ନଥାଇ ମୁଁ କେବେ କାହାର ପିଛା କରେ ନା। ଯୋଉଟାକୁ ମୁଁ ତମକୁ ଅନେକ ଆଗରୁ କହି ଆସିଛି, କାରଣ ମୁଁ ତମକୁ ଭଲ ପାଏ ଆଉ ମ୍ୟାରେଜ କରିବାକୁ।
ମନେ ରଖିବା, ମୁଁ ହଉଛୁ ସୁରଭି। ଏ ସୁରଭିର କାଳେ କାଳେ ନାଚିବା ଝିଅ ହଉଛୁ ମୁଁ। ଏ ସୁରଭି ଏତେ ବୋକି ନୁହଁ ଯେ ତମ ଭଳି ଲୋକ କଥାରେ ପଡ଼ି ତା ନିଜର ମାନବିକତା ହରେଇବ।
No, no, ମାନେ ନିଆଁ। ସୁପ୍ତ ଆଗ୍ନେୟଗିରିର ତଳର ନିଆଁ ନୁହଁ କି ପରଶ ତଳର ନିଆଁ ନୁହଁ। ମୁଁ ହେଉଛି ସର୍ବଗ୍ରାସୀ ନିଆଁ, ଯୋଉଥିରୁ କେବଳ ଲାଭ, ଲାଭ ଆଉ କମାଲ।
ମତେ ମୋ ବାଟରେ ଯିବାକୁ ଦିଅ।
ଭଲ୍ ନି ହେଲା।
ଆରେ ନାଇଁ ଗୋ, ନାଇଁ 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 ଗୋ। ତମେ ଭୁଲ କହିଲ, ତମେ ଭୁଲ କହିଲ ସୁରଭି। ଝିଅମାନଙ୍କୁ ଫସେଇ ପ୍ରେମ କରିବାଟା ଯଦି ତମ ଭାଷାରେ ଲୋଭ ହୋଇଥାଏ, ତାହେଲେ ଦ୍ୱାପର ଯୁଗର ସେଇ କୃଷ୍ଣ 16 ସହସ୍ର ଗୋପୀମାନଙ୍କୁ ନେଇ ପ୍ରେମ କରିବାଟା କଣ କୁହାଯାଏ?
ହଁ, ଶ୍ରୀକୃଷ୍ଣ ପ୍ରେମ କରୁଥିଲେ ସତ, ହେଲେ ତାଙ୍କ ପ୍ରେମରେ ଥିଲା ପବିତ୍ରତା। କାରଣ ଶହ ଶହ ଗୋପୀଙ୍କ ହୃଦୟକୁ ସେ ଭଲ ପାଉଥିଲେ। କିନ୍ତୁ ମାୟା ଜାଲରେ ଫସାଇ ଯିଏ ଝିଅମାନଙ୍କୁ ଭଲ ପାଏ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ଗୋଟେ ଲୋଫର।
ବାସ୍ ବାସ୍ ବାସ୍, ତମ କଥାକୁ ମୁଁ ମାନିନେଲି ସୁରଭି। ଯଦି ହୃଦୟକୁ ଭଲ ପାଇଲା ତମ ଭାଷାରେ ପ୍ରେମ କୁହାଯାଏ, ମୁଁ ତମ ହୃଦୟକୁ ଭଲ ପାଇଲି ଆଉ ହୃଦୟକୁ ଭଲ ପାଇ ସାରିଲା ପରେ ଏବେ ତ ଆପେ ଆପେ ମୋର ହୋଇଯିବନି।
କାହିଁକି କହିଛ? ମତେ ଛାଡ଼ିଦିଅ।
ଅହିଂସା ପରମ ଧର୍ମ। ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ। ପ୍ରେମିକାକୁ ଉଦ୍ଧାର କରିବା ପାଇଁ ଚାଲି ଆସିଲା ଇନ୍ସପେକ୍ଟର ସୁମନ ଚୌଧୁରୀ।
ତମ ସାହସକୁ ତୁମ ତାରିଫ କରୁଛି ଅନଳ। ମୋରି ଫାର୍ମ ହାଉସ ଭିତରେ ବସି ସୁରଭି ଦେହରେ ହାତ ଲଗେଇବାକୁ ତୁମେ ସାହସ କଲ କେମିତି? ଯଦି ସୁରଭି ବ୍ୟତୀତ ଆଉ କେହି ହେଇଥାନ୍ତା, ମୁଁ ବି ଦେଖେଇ ଦେଇଥାନ୍ତି ଏହାର ପରିଣାମ କଣ ହେଇପାରେ।
ଆଜି ଯାଏ ଅନଳ ପଟ୍ଟଯୋଶୀ ସାମ୍ନାରେ ଚ୍ୟାଲେଞ୍ଜ କରିବା ପାଇଁ କେହି ସାହସ କରିନାହାନ୍ତି। ଆଉ ଯିଏ କରିଛି, ଆଜି ପରି ବାଉଁଶ ହୋଇଯାଇଛି। କାରଣ ମୋର ଅନଳ
।
କେବେ ତାକୁ କିଛି କାହାର ହେବାକୁ ଦେବିନି।